ପାଇକମାଲରେ ବିଜେପିର ମେଗା ଶୋ। ପଦ୍ମପୁର ଉପନିର୍ବାଚନ ପାଇଁ ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ, ଯାହାକି କେନ୍ଦ୍ର ରେଳମନ୍ତ୍ରୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ପ୍ରଚାର ସମାବେଶକୁ ସମ୍ବୋଧନ କରି ବରଗଡ଼ ବଲାଙ୍ଗୀର ରେଳ ପ୍ରକଳ୍ପ ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। କହିଛନ୍ତି, ରାଜ୍ୟ ସରକାର ଯଦି କାଲିକୁ ଜାଗା ଦେଲେ ପହରଦିନ କାମ ଆରମ୍ଭ ହେବ। ରେଳ ସେବା ପାଇବା ପଦ୍ମପୁରବାସୀଙ୍କ ଅଧିକାର, ଏ ଅଧିକାରକୁ କେହି ଛଡ଼େଇ ପାରିବେନି। ସେହିପରି ରେଳ ପ୍ରକଳ୍ପକୁ ନେଇ କଂଗ୍ରେସକୁ ବି ଟାର୍ଗେଟ କରିଛନ୍ତି ଅଶ୍ୱିନୀ ବୈଷ୍ଣବ। କହିଛନ୍ତି, କଂଗ୍ରେସ 70 ବର୍ଷର ଶାସନ ଭିତରେ ରେଳବାଇ ପାଇଁ ଯାହା କରିପାରିନଥିଲା ତାହା ଏବେ ମୋଦି ସରକାର କରୁଛନ୍ତି। ସେହିପରି କଂଗ୍ରେସ ଶାସନ ସମୟରେ ଓଡ଼ିଶାକୁ 500 କୋଟି ଟଙ୍କା ମିଳୁଥିଲା, ହେଲେ ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଓଡ଼ିଶାରେ ରେଳପଥ ବିକାଶ ପାଇଁ 10,000 କୋଟି ଟଙ୍କା ଦେଇଛନ୍ତି। ଓଡ଼ିଶାର ବିକାଶ ପାଇଁ ନେଇଥିବା ସଂକଳ୍ପକୁ ପୂରା କରିବା ପାଇଁ ପ୍ରଧାନମନ୍ତ୍ରୀ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ଅଶ୍ୱିନୀ ବୈଷ୍ଣବ।
ଏମିତି ମନ୍ତ୍ରୀ, ଏମିତି ପୂର୍ବତନ ସାଂସଦ, ତାଙ୍କୁ ଆଜି ମୁଁ ସମସ୍ତଙ୍କ ସାମ୍ନାରେ, ହଜାର ହଜାର ଲୋକଙ୍କ ସାମ୍ନାରେ ଖୋଲାରେ ଚ୍ୟାଲେଞ୍ଜ ଦଉଛି, ଓପନଲି ଚ୍ୟାଲେଞ୍ଜ ଦଉଛି। ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ଆପଣ କାଲି ଜାଗା ଦିଅନ୍ତୁ, ପରଦିନ କାମ ଆରମ୍ଭ ହବ। ବରଗଡ଼ରୁ ନୂଆପଡ଼ା ରେଲୱେ ଲାଇନ ଆପଣଙ୍କର ଅଧିକାର ଅଛି, ସେଟା ଆପଣଙ୍କର ଅଧିକାର ଅଛି। ସେ ଅଧିକାରକୁ କେହି ଭୁଲାଇ ପାରିବେ ନାହିଁ। ଯାହା ମିଛ କୁହନ୍ତୁ ପଛେ, ଯାହା ଭୁଲାନ୍ତୁ ପଛେ, ମୋଦିଜୀଙ୍କର ଓଡ଼ିଶା ପ୍ରତି ଯାହା ସଂକଳ୍ପ ଅଛି, ସେଇ ସଂକଳ୍ପକୁ ନିଶ୍ଚିତ ଭାବେ ମୋଦିଜୀ ପୂରଣ କରିବେ। ରାସ୍ତାରେ ଯେକୌଣସି ପ୍ରୋବ୍ଲେମ ଆସୁନା ପଛେ, ନିଶ୍ଚିତ ଭାବେ ମୋଦିଜୀ ସେଇ ତାଙ୍କର ସଂକଳ୍ପକୁ ପୁରା କରିବେ। ଓଡ଼ିଶାରେ ରେଲୱେ ପ୍ରତ୍ୟେକ ପ୍ରୋଜେକ୍ଟ ଯାହା ବର୍ଷେ ବର୍ଷେ ଧରିକି 60 ବର୍ଷ କଂଗ୍ରେସ ଯାହା ରାଜ କଲା, ସେଥିରେ ଯାହା କିଛି ପ୍ରୋଜେକ୍ଟ କିଛି କରିପାରୁନଥିଲେ, ମୋଦିଜୀ ଗତ 8 ବର୍ଷରେ ସେ ସବୁ ପ୍ରକଳ୍ପକୁ ଗୋଟେ ଗୋଟେ କରିକି ଅଗାଇଛନ୍ତି, ବହୁତ ତେଜିରେ ଗତି ଦେଇଛନ୍ତି। କଂଗ୍ରେସ ସରକାର ଯୁଗରେ ଓଡ଼ିଶା ଭଳି ରାଜ୍ୟକୁ ମାତ୍ର 800 କୋଟି ଟଙ୍କା ଆସୁଥିଲା। ଏଡ଼େ ବଡ଼ ରାଜ୍ୟ, ଏତେ ମହତ୍ୱପୂର୍ଣ୍ଣ ରାଜ୍ୟ, ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟ, ମହାପ୍ରଭୁ ନୃସିଂହନାଥଙ୍କ ପବିତ୍ର ଭୂମି, 800 କୋଟି ଟଙ୍କା। ମୋଦିଜୀ ଆସିକି ସିଧା ସଡ଼କ ସେଟାକୁ 2 ଗୁଣ କଲେ, 4 ଗୁଣ କଲେ। ଏଇ ବର୍ଷେ 10,000 କୋଟି ଟଙ୍କା ଓଡ଼ିଶାକୁ ରେଲୱେ ପାଇଁ ମୋଦିଜୀ ଦେଇଛନ୍ତି।